ତ ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟିଏ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଏଇ ଯେଉଁ ନୋଟିଫିକେସନ୍ଟି ମୋର ୱାଇଟି ଷ୍ଟୁଡ଼ିଓରେ ସକାଳୁ ଆସି ସାରିଲାଣି, ଯାହାକି ମୁଁ ଏବେ ଦେଖିବା ପରେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ପ୍ରସ୍ତୁତ କରୁଛି। ଯେମିତି ଏଇଟା ସମସ୍ତଙ୍କର ୱାଇଟି ଷ୍ଟୁଡ଼ିଓରେ ଶୋ କରୁଥିବ, କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଏହି ନୋଟିଫିକେସନ୍ର ମାନେ ଏଇଟା କାହିଁକି ଆସିଛି, କି ଆମେମାନେ ଏଇ ନୋଟିଫିକେସନ୍ ଦ୍ୱାରା ଆମେ କ'ଣ ଆମର ଅର୍ଣ୍ଣିଂକୁ ବଢ଼ାଇ ପାରିବା? ତେବେ ଆଜିର ଏହି ଭିଡ଼ିଓଟି ସେଇ ବିଷୟରେ ଅଟେ। ଯଦି ଆପଣମାନଙ୍କୁ ବି ଏହି ନୋଟିଫିକେସନ୍ଟି ଆସିଯାଇଛି, ତେବେ ଏହି ଭିଡ଼ିଓଟିକୁ ବହୁତ ଧ୍ୟାନ ସହକାରେ ଦେଖନ୍ତୁ। ଯଦି ଆପଣମାନେ ୟୁଟ୍ୟୁବରୁ ବହୁତ ସାରା ପଇସାକୁ ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଏହି ଫିଚରର ଆପଣମାନେ ଲାଭ ଉଠାନ୍ତୁ। ତେବେ ଚାଲନ୍ତୁ, ୟାର ଗୋଟିଏ ଗୋଟିଏ ପ୍ରୋସେସ୍କୁ ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ତେବେ ଆଉ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ସେଥିପାଇଁ ଆପଣଙ୍କୁ ପ୍ରଥମେ ନିଜର କ୍ରୋମ୍ ବ୍ରାଉଜରରେ ୱାଇଟି ଷ୍ଟୁଡ଼ିଓଟିକୁ ଓପନ୍ କରିବାକୁ ପଡ଼ିବ। ତ ସାଙ୍ଗମାନେ, ପ୍ରଥମେ ଆପଣମାନେ ନିଜର ୱାଇଟି ଷ୍ଟୁଡ଼ିଓଟିକୁ କ୍ରୋମ୍ ବ୍ରାଉଜରରେ ଖୋଲିଦେବେ। ତେବେ ଏଇ ୱାଇଟି ଷ୍ଟୁଡ଼ିଓକୁ କ୍ରୋମ୍ ବ୍ରାଉଜରରେ ଖୋଲିବା ପାଇଁ ଏଠି ଆପଣ ଲେଖିବେ studio.youtube.com ଲେଖିକି ଏଠି ସର୍ଚ୍ଚ କରିଦେବେ। ଏଠି ସର୍ଚ୍ଚ କଲା ପରେ ଆପଣମାନଙ୍କ ଆଗରେ କିଛି ଏହିପରି ନୋଟିଫିକେସନ୍ କିମ୍ବା ଏହିପରି ଇଣ୍ଟରଫେସ୍ଟା ଖୋଲିଯିବ, ଯାହାକି ଆପଣଙ୍କର ବି ୱାଇଟି ଷ୍ଟୁଡ଼ିଓକୁ ଏଠି ଖୋଲିକି ଜାଣିପାରିବେ। ଦେଖିପାରୁଛନ୍ତି, ମୋର ୱାଇଟି ଷ୍ଟୁଡ଼ିଓଟି ଓପନ୍ ହେଇଗଲାଣି। ତେବେ କ'ଣ ଆପଣମାନଙ୍କର ବି ଏଇ ନୋଟିଫିକେସନ୍ ଆସିଛି କ'ଣ, ଏଠି ଆପଣ କମେଣ୍ଟ କରିକି ବି ଜଣାଇ ପାରିବେ। ଏଇଠି ଦେଖନ୍ତୁ, ଯେତେବେଳେ ୱାଇଟି ଷ୍ଟୁଡ଼ିଓକୁ ଆପଣ କ୍ରୋମ୍ ବ୍ରାଉଜରରେ ଖୋଲିଦେବେ, ତେବେ ସେଟିଂର ଗୋଟେ ଅପସନ୍ ଦେଖିବାକୁ ମିଳିବ। ଆପଣଙ୍କୁ କେବଳ ଏଇ ସେଟିଂ ଉପରେ କ୍ଲିକ୍ କରିଦେବାର ଅଛି। ଯେତେବେଳେ ଚ୍ୟାନେଲରେ ଏଇ ସେଟିଂ ଉପରେ କ୍ଲିକ୍ କରିବେ, ତେବେ ଆପଣଙ୍କ ଆଗରେ କିଛି ଏମିତି ଦେଖାଯିବାକୁ ମିଳିବ। ତେବେ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ଜୁମ୍ କରିକି ଦେଖାଉଛି। ତେବେ ଏଇଠି ଆପଣମାନେ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦେବେ। ଏ ଚ୍ୟାନେଲ୍ ଯେଉଁ ଅପସନ୍ଟା ଅଛି, ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଦେଖିବେ ଆଡ଼ଭାନ୍ସ ଫିଚର୍ ଭଳିଆ ଗୋଟେ ଅପସନ୍ ଦେଖିବାକୁ ମିଳୁଥିବ। ଏଇଠି ଆଡ଼ଭାନ୍ସ ଫିଚର୍ ଉପରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ଏଇ ଆଡ଼ଭାନ୍ସ ଫିଚର୍ ଉପରେ କ୍ଲିକ୍ କରିବେ, ତ ଆପଣମାନଙ୍କ ଆଗରେ କିଛି ଏମିତି ଶୋ କରିବ। ଦେଖନ୍ତୁ, ବହୁତ ଧ୍ୟାନ ସହକାରେ ଦେଖନ୍ତୁ। ଏଇ ଟିକେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ, "Channel insight sharing: sharing information about your channel with advertiser, brands and third party platforms may improve your earning opportunities through feature like ads, brand deals and shopping." ଏହାର କ'ଣ ମତଲବ ଅଛି କି ଆପଣମାନଙ୍କୁ ଯେଉଁ ନୋଟିଫିକେସନ୍ ଆସିଛି, ଏଇଠି ଆପଣମାନେ କ'ଣ କରିବେ ନା, ଏଇଠି ଯେଉଁ ଲେଖା ହେଇଛି ଗୋଟେ ଟିକ୍ ମାର୍କ ଭଳିଆ ଅପସନ୍ ଅଛି, ଏଇଠି ଆପଣମାନେ ସେ ଟିକ୍ ମାର୍କ ଉପରେ ଟିକ୍ଟାକୁ ଲଗାଇଦେବେ। ଯେମିତି ଦେଖନ୍ତୁ, ମୁଁ ଲଗେଇଦେଲି। ଏଠି ଲଗାଇ ସାରିଲା ପରେ ଏଠି ସେଭ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ସେଭ୍ ଉପରେ କ୍ଲିକ୍ କରିଦେବେ, ଆପଣଙ୍କ ୟୁଟ୍ୟୁବକୁ ଯେତେବେଳେ କୌଣସି ବ୍ରାଣ୍ଡ ଆସିବ, ତେବେ ୟୁଟ୍ୟୁବ୍ ତାଙ୍କୁ ସଜେଷ୍ଟ କରିବ କି ଆପଣଙ୍କୁ ଚ୍ୟାନେଲକୁ କେଉଁଭଳି ମାନେ ବ୍ରାଣ୍ଡ ଆସିବେ, ଯାହାଦ୍ୱାରା ଆପଣଙ୍କର ଅର୍ଣ୍ଣିଂଟା ବଢ଼ିବ। ତେବେ ସେଇ ବିଷୟରେ ଆଜିର ଯେଉଁ ନୋଟିଫିକେସନଟି ଆସିଛି, ଏହାର କାରଣ ହେଉଛି ଏଇଟା। ତେବେ ଯଦି ଆପଣମାନେ ଏଠୁ ବି ନ କରିପାରୁଛନ୍ତି, ତେବେ ସେକେଣ୍ଡ ପ୍ରୋସେସଟା ମୁଁ ଆପଣମାନଙ୍କୁ ବତାଉଛି। ସେଇଠି ବି ଆପଣମାନେ ନିଜର ୱାଇଟି ଷ୍ଟୁଡ଼ିଓକୁ ଏଇ ବ୍ରାଣ୍ଡ କନେକ୍ଟଟାକୁ ଅନ୍ କରିପାରିବେ। ତେବେ ଚାଲନ୍ତୁ ସେକେଣ୍ଡ ପ୍ରୋସେସ୍ ବି ଜାଣିନେବା। ତେବେ ସାଙ୍ଗମାନେ, ସେକେଣ୍ଡ ପ୍ରୋସେସଟା ହେଉଛି ଆପଣମାନେ ଯେଉଁ ନୋଟିଫିକେସନଟା ଆସିଛି ତାରି ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଦେଖିପାରୁଥିବେ, ଏଇଠି ଲେଖା ହେଇଛି କ'ଣ, ଜଏନ୍ ବ୍ରାଣ୍ଡ କନେକ୍ଟ। ଏହା ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଇଠି ବ୍ରାଣ୍ଡ କନେକ୍ଟଟା ଅନ୍ ହେଇଯିବ ଏବଂ ଆପଣମାନେ ମଧ୍ୟ ୟୁଟ୍ୟୁବରୁ ବହୁତ ସାରା ପଇସା କମେଇ ପାରିବେ, ଯାହାକି ଆପଣମାନେ ସ୍ପନ୍ସରସିପ୍ କରି କରି। ତ ସାଙ୍ଗମାନେ, ଏଇ ଯେଉଁ ନୋଟିଫିକେସନଟି ଆସିଛି, ଏଇଟା ତ ସମସ୍ତଙ୍କ ପାଖକୁ ଆସିଥିବ, କିନ୍ତୁ ଆଜିର ଯେଉଁ ଏଇ ଭିଡ଼ିଓଟି ବନାଉଛି, ଏଇଟା ଯେଉଁମାନଙ୍କ ଚ୍ୟାନେଲ୍ ମୋନେଟାଇଜ୍ ହୋଇଯାଇଛି ସେଇମାନଙ୍କ ପାଇଁ। ଏବଂ ଯଦି ଆପଣମାନଙ୍କର ଚ୍ୟାନେଲ୍ ବି ମୋନେଟାଇଜ୍ ହୋଇନାହିଁ, ତେବେ ଆପଣମାନେ କ'ଣ କରିବେ? ତେବେ ଆପଣ କେବଳ କମେଣ୍ଟ କରିଦିଅନ୍ତୁ। ଯଦି ଆପଣଙ୍କୁ ଏହି ଟପିକ୍ରେ ଭିଡ଼ିଓ ଦରକାର, ତେବେ କମେଣ୍ଟ କରିଦେଲେ ମୁଁ ଆପଣମାନଙ୍କ ପାଇଁ ଏହିପରି ଆଉ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବି। ତେବେ ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏମିତି ୟୁଟ୍ୟୁବ୍ ରିଲେଟେଡ଼୍ ବହୁତ ସାରା ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କ ନିକଟରେ ପହଞ୍ଚାଇବି। ତେବେ ଆଜି ପାଇଁ ରହୁଛି, ନମସ୍କାର।